କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ପାହାଡ଼ପଦର ପଞ୍ଚାୟତ ସାକଡିଂ ଗୁମ୍ଫାରେ ବିଶ୍ୱମୁଣ୍ଡ ବୁଢ଼ା ରାଜାଙ୍କ ବାର୍ଷିକ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ସାକଡିଂ ଗୁମ୍ଫାରେ ବିଶ୍ୱମୁଣ୍ଡ ବୁଢ଼ା ରାଜାଙ୍କ ବାର୍ଷିକ ଉତ୍ସବ ଚାଲିବ। ପ୍ରଥମ ଦିନରେ ବିଶ୍ୱମୁଣ୍ଡ ବୁଢ଼ା ରାଜାଙ୍କ କଳସ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳ ଭକ୍ତଙ୍କ ସମେତ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ହଜାର ହଜାର ମହିଳା ଓ ଆବାଳ ବୃଦ୍ଧ ବନିତା କଳସ ଯାତ୍ରାରେ ସାମିଲ ହୋଇ ମହା ଆଡମ୍ବରରେ ପୂଜା ଅର୍ଚ୍ଚନା କରିଛନ୍ତି। ଲୋକଙ୍କ ବିଶ୍ୱାସ ଯେ ପ୍ରଭୁ ବିଶ୍ୱମୁଣ୍ଡ ବୁଢ଼ା ରାଜାଙ୍କ ପାଖରେ ଯାହା ବି ମାନସିକ କରାଯାଇଥାଏ, ତାହା ପୂର୍ଣ୍ଣ ହୋଇଥାଏ ବୋଲି ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ପାହାଡ଼ପଦର ବୁଢ଼ା ରାଜା ପୂଜା କମିଟି ଆନୁକୂଲ୍ୟରେ ହେଉଥିବା ଚଳିତ ବର୍ଷ ପୂଜା ଗତକାଲି ଗୁରୁବାର ପ୍ରାରମ୍ଭ ହୋଇ ସପ୍ତମୀ ଦିନରେ ପୂର୍ଣ୍ଣାହୁତି ହେବ। ପୂଜା ପାଇଁ ଗାଁ ତଥା ଆଖପାଖ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ରାତିରେ ଲୋକଙ୍କ ମନୋରଞ୍ଜନ ସକାଶେ ଗୀତନାଟ୍ୟ, ରେକର୍ଡ ଡ୍ୟାନ୍ସ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ମନ୍ଦିରର ମୁଖ୍ୟ ପୂଜକ ବୁଡୁ ନାୟକ ଓ ଲୋକନାଥ ମାଝୀ ପୂଜା ଅର୍ଚ୍ଚନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲାଞ୍ଜିଗଡ଼ ନିର୍ବାଚନ ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ ରମେଶ ମାଝୀ, ଲାଞ୍ଜିଗଡ଼ ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ବିଭାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ କଂଗ୍ରେସ ସଭାପତି ବିଜୟ ନାୟକ, ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀ, ରାଜେନ୍ଦ୍ର ମହାଲିକ, ନରେନ୍ଦ୍ର ବେହେରାଙ୍କ ସମେତ ଅନେକ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ବିଶ୍ୱମୁଣ୍ଡ ବୁଢ଼ା ରାଜା ପୂଜା କମିଟି ସଭାପତି ଜଗଦୀଶ ବେନିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀ, ପୂଜା କମିଟି ଉପସଭାପତି କୁମର ନାୟକଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ବିଶେଷ ସହଯୋଗ କରିଥିଲେ।
ଲାଞ୍ଜିଗଡ଼ ଅଞ୍ଚଳର ପ୍ରସିଦ୍ଧ ବିଶ୍ୱମୁଣ୍ଡା ବୁଢ଼ାରାଜାଙ୍କ ବାର୍ଷିକ ଉତ୍ସବ ହେଉଛି, ଉତ୍ସବର କାଣା କହିବେ?
ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଏଇ ପାହାଡ଼ ଅଞ୍ଚଳରେ ମୁଁ ଆପଣମାନଙ୍କର ଗଣମାଧ୍ୟମକୁ ସ୍ୱାଗତ କରୁଛି। ମୁଁ ବିଶ୍ୱ ବୁଢ଼ା ରାଜାଙ୍କର ସଭାପତି ହିସାବରେ ଆମର ଦୀର୍ଘ ବର୍ଷ ହେଲା ଯାତ୍ରା କରି ଯାଉଛି। ଆମେ 8-10 ବର୍ଷ ହେଲା ଆଉ ଟିକେ ଭଲ କରି କରୁଛୁ। ଏଠି ସମସ୍ତଙ୍କର ସହଯୋଗ ଅଛି। ଆମର ଯେତେ ପାଞ୍ଚଟା ସାତଟା ପଞ୍ଚାୟତ ଅଛି, ସମସ୍ତଙ୍କର ସହଯୋଗ ଅଛି। ବିଶେଷ କରି ଆମର ପାହାଡ଼ପଦର ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତର ନେତୃବୃନ୍ଦ ସମସ୍ତଙ୍କୁ ନେଇକରି ବହୁତ ଜାକଜମକ କରାଯାଉଛି। ଆଜି ଆମ କଳସ ଯାତ୍ରା କରାଗଲା। ଦୀର୍ଘ ଆମର 3-4 ଦିନ ଚାଲିକରି ଯାତ୍ରା ଚାଲିବ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ଆପଣ ଦେଖିଲେ ମା ମାନେ, ଝିଅମାନେ, ପୁଅମାନେ ସମସ୍ତେ ଏକତ୍ରିତ ହେଇକରି ଶହ ଶହ ଲୋକ ଆଜି କଳସ ଯାତ୍ରା ବାହାରିଛନ୍ତି। ଆଉ ଆମେ 3-4 ଦିନ ହିସାବରେ ଆମେ ଯେ ଯାତ୍ରା କରୁଛୁ, ନିଶ୍ଚିତ ଭାବରେ ସୁନ୍ଦର।
ଆଜି ଆମର ବରପଦର ଏବଂ ପାଟଙ୍ଗପଦର ଯେନ୍ ଆମ ପାହାଡ଼ ମଝିରେ ଯେନ୍ ବୁଢ଼ା ରାଜା ତାଙ୍କର ମନ୍ଦିର ଅଛି, ଏ ମନ୍ଦିରରେ ବହୁତ ଲୋକ ଆସି ଏଇଠି ତାଙ୍କର ମନସ୍କାମନା ପୂରଣ ହେଇଛି। ଏଣୁ ଆଜି ପ୍ରଥମ ଦିନରେ କଳସ ଯାତ୍ରା ଆରମ୍ଭ ହେଇଛି। ରାତିରେ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହେବା। ଶନିବାର ଦିନ ଏଠି ବୋଲି ଯାହାର ମାନସିକ ପୂରଣ ହେଇଛି, ସେ ଏଠି ଆସି ତାଙ୍କର ଯାହା ମାନସିକ କରିଛନ୍ତି, ସେଇଟା ଆଣିକରି ଏଠି ବୁଢ଼ା ରଜା ପାଖେ ସମର୍ପିତ କରିବେ।
ଯେଉଁଟାକି ଆମ ବୁଢ଼ା ରାଜାଙ୍କର ମନ୍ଦିର ପ୍ରତିବର୍ଷ ଆମେ ସାମିଲ ହେବାର ସୁଯୋଗ ପାଇଥାଉ। ପାହାଡ଼ ପଦରରୁ କଳସ ଯାତ୍ରାରେ ଶହ ଶହ କଳସ ଧରିକରି ଭଉଣୀମାନେ, ମା ମାନେ, ଯୁବବନ୍ଧୁମାନେ, ଗାଁର ସମସ୍ତ ଆଜି ଆମେ ସାମିଲ ଅଛୁ ଏବଂ ଏ ଯାତ୍ରା ପାଳନ କରୁଛୁ। ଏଇଟା ଐତିହାସିକ ଯାତ୍ରା, ଯେହେତୁ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ପରେ ଯେତେ ବି ଅଞ୍ଚଳ ଅଛି, ବିଶେଷ କରି ଲାଞ୍ଜିଗଡ଼ ଅଞ୍ଚଳ, ଥୁଆମୁରାମପୁର ଅଞ୍ଚଳ, ଏଭଳିଆ ପ୍ରସିଦ୍ଧ ଯାତ୍ରା ହେଉଛି, ଯେନ୍ ଯାତ୍ରାରେ ଆମେ ସାମିଲ ଅଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ।
ଶ୍ରୀ ଶ୍ରୀ ବ୍ରହ୍ମା ବିଷ୍ଣୁ ହେଇକରି, ବିଷ୍ଣୁ ପ୍ରଜା ହେଇକରି ଆମେ ଇ ଅଞ୍ଚଳ କଳାହାଣ୍ଡି ଆମେ ସମସ୍ତେ ନାଇକି ବୁଢ଼ା ରାଜାଙ୍କର ଆଶୀର୍ବାଦରେ ଯୋଉଟା ମାଙ୍ଗଲେ ବଞ୍ଜାକ ଯେ ପୁତ୍ର ଦଉଛନ୍, ଗରିବକେ ଧନ ଦଉଛନ୍, ହାତର ବେଡ଼ି ଯେନ୍ ଭୁଲରେ ଯଦି ଆମେ ବିନା ଦୋଷେ ଯଦି।
ଆମକେ ଲୋକେ ମିଶ୍ର ହେଇକରି ଆଜି ହାତେ ବେଡ଼ି ଗୋଡ଼େ ଝିଙ୍ଗରି କରୁଛନ୍। ସେଟା ବି ଠାକୁର ଲୋକେ ଆସିକରି ଆମେ ପ୍ରାର୍ଥନା ଗୋଟେ କଲୁ ବୋଲେ ଫାଇନାଲ ହେସି। ଆମକେ ପୁଅ ଝିଅ ନାଇଁ ହେବାର, 10-12 ବରଷ ହେଇଥିଲେ ବି ପୁଅ ଝିଅ ଗୋଟେ ନାଇଁ ହଉଛନ୍ ବୋଲେ ଠାକୁର ଲୋକେ ଆସି ଦଶମୂଳଗଡ଼ ବିଷ୍ଣୁଗଡ଼କେ ଯିବା, ବୁଢ଼ା ରଜା ଲୋକେ ନାଇକି ବିଷ୍ଣୁ ରଜା ଦଉଛନ୍ ପୁଣି ପୁଅ ଝିଅ ବୋଲେ ସେ ଜାଗାକେ ଆସିଲେ ପୁତ୍ର ଧରିକରି ଆସନ୍ତା ବର୍ଷକେ ସେମାନେ ବଳି ଧାରି କରି ଆଏସନ୍।
ଲାଞ୍ଜିଗଡ଼ରୁ ମଳୟ ବେନ୍ମାଙ୍କ ରିପୋର୍ଟ, A1 Odisha.